କୌଣସି ଦଳ ଚାଷୀଙ୍କ ସହିତ ନାହିଁ, ନାମାଙ୍କନ ଦାଖଲ ନ କରିବାକୁ ଅନୁରୋଧ କରିଥିଲେ ଚାଷୀ ସଂଗଠନ। କିନ୍ତୁ ସବୁ ରାଜନୈତିକ ଦଳ ନାମାଙ୍କନ ଦାଖଲ କରିଥିବାରୁ ନିନ୍ଦା କଲା ରାଜ୍ୟ ବୋଡ଼ା ସମ୍ବର କୃଷକ ସଂଗଠନ। ପୂର୍ବର ଘୋଷଣା ହୋଇଥିବା ଇନପୁଟ୍ ସବସିଡି ଏବଂ ବୀମା ଟଙ୍କା ଚାଷୀ ସଂଗଠନ ସେଥିରେ ସନ୍ତୁଷ୍ଟ ନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଚାଷୀ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ବିପଦରେ ଐତିହ୍ୟ ସହର ଯାଜପୁରର ପୁରାତନ କୀର୍ତ୍ତିରାଜି। ନଦୀ ଶଯ୍ୟାରେ ପଡ଼ି ରହିଛି ପ୍ରାଚୀନ ଦୁର୍ଲଭ ମୂର୍ତ୍ତି। ପାଣିରେ ପଡ଼ି ରହିଥିବା ଏସବୁ ମୂର୍ତ୍ତିକୁ କିଭଳି ଉଦ୍ଧାର କରାଯିବ ଏବଂ ସଂରକ୍ଷଣ କରାଯାଇପାରିବ ସେ ନେଇ କୌଣସି ଉଦ୍ୟମ କରାଯାଉନି। ତେଣୁ ବିରଳ ମୂର୍ତ୍ତି ସବୁ ପାଣିରେ ନଷ୍ଟ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଯାଜପୁରର ଐତିହ୍ୟ ବିରଳ ଓ ବହୁ ପ୍ରାଚୀନ। ତେବେ ରାଜା ଯଯାତି କେଶରୀଙ୍କ ଶାସନ ସମୟର ଐତିହ୍ୟ ଓ କୀର୍ତ୍ତିମାନ ଆଜି କ୍ଷୟ ହେବାକୁ ବସିଛି। ଜିଲ୍ଲାର ପ୍ରତି କୋଣରେ ଦେଖିବାକୁ ମିଳିଛି ବିକାଶର ଚିତ୍ର, କିନ୍ତୁ ପ୍ରାଚୀନ ଦୁର୍ଲଭ କୀର୍ତ୍ତିରାଜି ଗଡୁଛି ନଦୀ ପଠା ଏବଂ ଗଛ ମୂଳେ। ପାଖାପାଖି 70-80 କ୍ୱିଣ୍ଟାଲ ଓଜନର ଗ୍ରାନାଇଟ୍ ଓ ଖଣ୍ଡଲାଇଟ୍ ପଥର ନିର୍ମିତ କୋଟି କୋଟି ଟଙ୍କାର ମୂଲ୍ୟବାନ ମୂର୍ତ୍ତି ପଡ଼ିଛି ବୈତରଣୀ ଶଯ୍ୟାରେ। ପ୍ରକୃତ ଐତିହ୍ୟ ଯାହାକି ଯାଜପୁରକୁ ସ୍ୱତନ୍ତ୍ର ପରିଚୟ ଦେଇଛି, ସେଗୁଡ଼ିକର ସଂରକ୍ଷଣ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଆମେ ଦାବି କରୁଛୁ, ଯେଉଁ ନଦୀ ଶଯ୍ୟାରେ ପଡ଼ିଛି, ଗଛ ମୂଳେ ପଡ଼ିଛି, ଆହୁରି ମଧ୍ୟ ଯେତେବେଳେ ଖୋଳା ହେବ ସେଥିରୁ ଯେଉଁ ମୂର୍ତ୍ତି ଗୁଡ଼ିକ ବାହାରିବ, ତାକୁ ଯେଉଁ ସଂଗ୍ରହାଳୟ କରାଯାଇଛି ବରାହନାଥ ପୀଠରେ, ତାକୁ ଉପଯୁକ୍ତ ଭାବରେ ରାଜ୍ୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏବଂ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଦ୍ୱାରା ତାକୁ ଠିକ୍ ବାଟରେ ରଖାଯାଇ ତାକୁ ପର୍ଯ୍ୟଟକମାନଙ୍କର ଯେଉଁ ଦର୍ଶନ ପାଇଁ ଯଦି ରଖାଯିବ, ତାହେଲେ ନିଶ୍ଚିତ ଭାବରେ ଯାଜପୁର ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିବା କଥା ତାହା ନିଶ୍ଚିତ ଭାବରେ ପ୍ରମାଣିତ ହୋଇପାରିବ।
ଇଏ ସବୁ ପୁରୁଣା ମୂର୍ତ୍ତି କେବେଠୁ ବାହାରିଲାଣି, ଏସବୁ ଖୋଳାଖୋଳି ହେବାରୁ ବାହାରିଲା ସବୁ, ନହେଲେ ଆଗରୁ କିଛି ଜଣାପଡ଼ୁନଥିଲା। ଆହୁରି ବଡ଼ ବଡ଼ ପଥର ଫଥର ବାହାରୁଛି, ଝରକା ଫରକା ବାହାରୁଛି, ଦୁନିଆ ଜିନିଷ ଏଠି ବାହାରୁଛି। ଠାକୁର ସେଠି ଶିବଲିଙ୍ଗ ଥୁଆ ହେଇଛି, ଆଉ ହନୁମାନ ମୂର୍ତ୍ତି ଗୋଟେ ଥୁଆ ହେଇଛି, ଆଉ ହେଉଛି ନାରାୟଣ ମୂର୍ତ୍ତି ଗୋଟେ ଥୁଆ ହେଇଛି।
ମାଫିଆ ବାଲି ଚୋରି କରୁଛନ୍ତି, ସେପଟେ ଡ୍ୟାମ୍ ନିର୍ମାଣ ହେଉଛି। ତେଣୁ ପୋତି ହୋଇ ପଡ଼ିଥିବା ମୂର୍ତ୍ତି ସବୁ ଉଠି ଆସିଛି ଉପରକୁ। ମୂର୍ତ୍ତି ପଡ଼ିଥିବା ସ୍ଥାନର ଅପରପାର୍ଶ୍ୱରେ 5 କୋଟି ବ୍ୟୟରେ ଅତି ଆକର୍ଷଣୀୟ ଜିଲ୍ଲା ସଂଗ୍ରହାଳୟ ନିର୍ମାଣ ହୋଇଛି। ତେବେ 4-5 ବର୍ଷ ହେବ ଏହା ଭୂତକୋଠି ପାଲଟିଗଲାଣି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ପ୍ରାଚୀନ କୀର୍ତ୍ତିରାଜି ସୁରକ୍ଷା ଖୋଜୁଥିବା ବେଳେ ମୂର୍ତ୍ତିଗୁଡ଼ିକୁ ସଂଗ୍ରହାଳୟରେ ସ୍ଥାନିତ କରାଯିବା ଉଚିତ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଯାଜପୁର ଅତୀତର ଇତିହାସକୁ ଛାଡ଼ିଦେଲେ ବର୍ତ୍ତମାନର ଇତିହାସ ଏହାର କ'ଣ? ତେଣୁ ଅତୀତକୁ ସମ୍ମାନ ଦେଇ ସେ ମୂର୍ତ୍ତି ଗୁଡ଼ିକୁ ପ୍ରଥମେ ପୁନରୁଦ୍ଧାର କରି ତାର ମ୍ୟୁଜିୟମଟିଏ ସ୍ଥାପନ କରି, ହୁଏତ ସେଇ ବୈତରଣୀର ତଟଦେଶରେ ଗୋଟିଏ ମ୍ୟୁଜିୟମ ସ୍ଥାପନ କରି ସେଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ କଲେ ଆମେ ଇତିହାସକୁ ସମ୍ମାନ ଦେବା ସହିତ ଉତ୍ତର ପିଢ଼ିମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆଲୋକମୟ ପରିବେଶ ସୃଷ୍ଟି କରିପାରିବା।
ପୁରାତନ କୀର୍ତ୍ତିରାଜି କଥା କହୁଛନ୍ତି, ତାହା ଆପଣମାନଙ୍କ ଜରିଆରେ ମୁଁ ଆଜି ଶୁଣିବାକୁ ପାଇଲି ଏବଂ ଆଜି ମୁଁ ଫିଲ୍ଡ ଭିଜିଟ୍ କରିବି, ଦେଖିବି ଯେ କେତେ ବର୍ଷର ପୁରାତନ ମୂର୍ତ୍ତି ଏବଂ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଡିପାର୍ଟମେଣ୍ଟକୁ ଏ ବିଷୟରେ ପତ୍ର ଜରିଆରେ ପ୍ରେରଣ ବା ପତ୍ର ଜରିଆରେ ଜଣେଇବି। ଏବଂ ଯଦି ଆମର ବିଭାଗ ଟିମ୍ ଆସି ଯାଞ୍ଚ କଲା ପରେ ଯଦି ଏହା ପୁରାତନ କୀର୍ତ୍ତିରାଜି ହୋଇଥାଏ, ତାହା ତୁରନ୍ତ ଆମର ସେଇ ନିକଟରେ ହେଉଥିବା ସଂଗ୍ରହାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯିବ।
ଐତିହ୍ୟ ସମ୍ପନ୍ନ ଯାଜପୁର ସହରକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବୈତରଣୀ ନଦୀ ଶଯ୍ୟାରେ 123 ଫୁଟର ଶିବମୂର୍ତ୍ତି ନିର୍ମାଣ କରାଯାଉଛି। ଅନ୍ୟପଟେ ବୈତରଣୀ ନଦୀ ଶଯ୍ୟାରେ କାହିଁ କେଉଁ ପୁରାତନ କାଳର ପଥର ମୂର୍ତ୍ତି ଏବେ ବି ପଡ଼ି ରହିଛି। ତେବେ ବାରମ୍ବାର ଏ ନେଇ ଖବର ପ୍ରସାରଣ କରାଯାଉଥିଲେ ମଧ୍ୟ କର୍ଣ୍ଣପାତ କରୁନାହିଁ ଜିଲ୍ଲା ପ୍ରଶାସନ କି ପ୍ରତ୍ନତତ୍ତ୍ୱ ବିଭାଗ। ତେବେ କେବେ ଦୃଷ୍ଟି ପଡ଼ୁଛି ଏ ଦୁର୍ଲଭ ପଥର ମୂର୍ତ୍ତି ଉପରେ ଆଉ କେବେ ରକ୍ଷଣାବେକ୍ଷଣ କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ, ତା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।